ଭାନୁରେ ଆ ଓ ହିମକରରେ ମ ବୀଜ ରହିଛନ୍ତି। ସର୍ବଦା ସବୁବେଳେ ଯେତେବେଳେ ମନରେ ନାମ ଥାଏ, ବଡ଼ ବଡ଼ ବିପଦରୁ ମଧ୍ୟ ଉଦ୍ଧାର ପାଇଛନ୍ତି। ବେଦର ପ୍ରାଣ ଓଙ୍କାର, ଏହା ତିନି ଗୁଣର ଉର୍ଦ୍ଧ୍ୱରେ, ମାୟାର ଉର୍ଦ୍ଧ୍ୱରେ। ରାମ ନାମ ବ୍ରହ୍ମା ବିଷ୍ଣୁ ମହେଶ୍ୱରମୟ। ରାମ ନାମ ସତ୍ୱ ରଜ ତମ ଗୁଣର ଉର୍ଦ୍ଧ୍ୱରେ, ଅର୍ଥାତ୍ ଅଗୁଣ। ରାମ ନାମ ଉପମା ରହିତ, ଅର୍ଥାତ୍ ଅନୁପମ। ରାମ ନାମରେ ଭକ୍ତବତ୍ସଲତା, କୃପା ଆଦି ଗୁଣ ରହିଛି। ରାମ ନାମରେ ସୃଷ୍ଟିର ଉତ୍ପତ୍ତି, ସ୍ଥିତି, ସଂହାର ଶକ୍ତି ନିହିତ ଅଛି। ଋଦ୍ଧି ସିଦ୍ଧି ସବୁ ତା ଭିତରେ ପୂର୍ଣ୍ଣ ହୋଇ ରହିଛି। ରାମ ନାମ ଯେତେବେଳେ ମନ ଭିତରେ ଆସିଥାଏ, ତ୍ରିଦେବଙ୍କ କୃପା ମିଳିଥାଏ। ତେଣୁ ସେଇ ବିଷୟରେ ରାମ କଥା, ଯେହେତୁ ରାମ ନବମୀ ଠାରୁ ଆରମ୍ଭ ହୋଇଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରାମ କଥା, ରାମଲୀଳା, ଏମିତି ଅନେକ ରାମଙ୍କର ସମ୍ପର୍କରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି। ସାଇ ଜାତର ସିଧା ପ୍ରସାରଣ ଆପଣ ଦେଖନ୍ତୁ। ବର୍ତ୍ତମାନ ତ ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ କରୁଛେ। ଏକାଦଶୀ ଆଜି, ଏକାଦଶୀର ବ୍ରତ ଧାରଣ କରିବା ଦ୍ୱାରା ଏକାଦଶୀରେ ନୀଳଚକ୍ର ଦର୍ଶନ, ପତିତପାବନ ବାନା ଲାଗିର ଦର୍ଶନ କରିବା ଦ୍ୱାରା ଅସମ୍ପୂର୍ଣ୍ଣ ଇଚ୍ଛାକୁ ମହାପ୍ରଭୁ ପୂରଣ କରନ୍ତି। ଯେଉଁ ଏକାଦଶୀରେ, ଯେଉଁ ଆଜିର ଏକାଦଶୀରେ, କାମଦା ଏକାଦଶୀ, ସେଇ ଏକାଦଶୀରେ ଆପଣ ଯାହା ପ୍ରାପ୍ତି ହେବେ ବ୍ରତ କଲେ, ଏକାଦଶୀ ଦିବସରେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ନୀଳଚକ୍ରରେ ରାତ୍ରରେ ମହାଦୀପ ଦର୍ଶନ କରିଦେଲେ, ନହେଲେ ନୀଳଚକ୍ର ସହିତ ପତିତପାବନ ଲାଗି ବାନା, ଯେଉଁ ପତିତପାବନ ବାନା ଲାଗି ହେବାର ଦର୍ଶନ କରିଦେଲେ, ପତାକା ଲାଗି ଦର୍ଶନ କରିଦେଲେ, ଏକାଦଶୀର ବ୍ରତ ଅସମ୍ପୂର୍ଣ୍ଣ ଇଚ୍ଛାକୁ ଭଗବାନ ପୂରଣ କରନ୍ତି। ସେଇ ସମୟ କର୍ଣ୍ଣିକା ଉପରେ ଦଣ୍ଡାୟମାନ ଭକ୍ତ ଦେଖୁଛନ୍ତି, ଧ୍ୱଜାବନ୍ଧା ସେବକ ଉପସ୍ଥିତ ଅଛନ୍ତି। ମନର ଯେଉଁ ଦୁଃଖ ଥାଏ, ଦେଖନ୍ତୁ ଜଣେ ବୟୋଜ୍ୟେଷ୍ଠ ପରିଣତ ବୟସରେ ସେ କାହାକୁ ଚାହିଁଛନ୍ତି, ତାଙ୍କର ଲକ୍ଷ୍ୟ ଦେଖନ୍ତୁ, ତାଙ୍କର ହାତର କରହସ୍ତ ଯୋଡ଼ି ତାଙ୍କର ଭାବ ମୁହଁରୁ ଯେଉଁ ଗୋଟେ ଭାଷା ଆସିଥାଏ ଏବଂ ତାଙ୍କ ପାଖରେ ଆଉ ଜଣେ ମହିଳା ଠିଆ ହେଇଛନ୍ତି। ଏ ଯେଉଁ ତାଙ୍କର ଅନେକ ଭକ୍ତ ଅଛନ୍ତି, ଅନେକ ଭାବ ଭିତରେ ପ୍ରକଟିତ ହେଇଯାଉଛି, ଆପଣ ଅନୁଭବ କରୁ। ଇଏ ଯୁବକ ଜଣେ ଦେଖନ୍ତୁ କିଭଳି ଭାବରେ ଆଶ୍ଚର୍ଯ୍ୟନିତ ଭାବେ କିଏ ରହିଛନ୍ତି, କିଏ ତାଙ୍କର ଦୁଃଖରେ ଏତେ ଭାବରେ ରହିଛନ୍ତି, ମହାପ୍ରଭୁ ରଖିଛନ୍ତି। ସମସ୍ତଙ୍କର ମୁହଁକୁ ଦେଖିଦେଲେ ଆପଣ ଜାଣିଯିବେ ସଂସାରରେ ଯେତେ ଜୀବ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି। ଇଏ ହସିଲେଣି ଜଣେ। ପତାକା ଯେତେବେଳେ ଲାଗି ଦର୍ଶନ କରିଦେଲେ, ମନର ଅସରନ୍ତି ଆନନ୍ଦ ଯେମିତି ପ୍ରାପ୍ତି ହେଲେ, ଅପୁରନ୍ତୁ ଆନନ୍ଦ ପ୍ରାପ୍ତି ହେଲେ, ସମସ୍ତେ ସମର୍ପି ଗଲେ ସେ ମହାପ୍ରଭୁଙ୍କ ପାଖରେ। ଦୁଃଖ ମନ ଧରି ଆସିଥିବା ଦୁଃଖୀମାନେ ଏଠି ସୁଖୀ ହେଇକି ଯାଆନ୍ତି ନୀଳଚକ୍ରରେ ପତାକା ଲାଗି ଯେତେବେଳେ ହେଉଥାଏ। ଦେଖନ୍ତୁ, ପ୍ରତ୍ୟେକ ଭକ୍ତଙ୍କୁ ଆମେ ଅତି ନିକଟରୁ ଆପଣଙ୍କୁ ଜଣେ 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 ଭକ୍ତଙ୍କୁ ଆମେ ତାଙ୍କର ଭାବନା ସହିତ ଆମେ ଦେଖେଇଥିଲୁ। ଦେଖିବାର କାରଣ, ପତାକା ଲାଗି ସରିଗଲା ପରେ ସମସ୍ତେ ଯେଉଁ ଭାବନାରେ ଥାଆନ୍ତୁ ନା କାହିଁକି, ସବୁ ଭାବନା ତୁଟି ସେ ପ୍ରଭୁଙ୍କ ଭାବନାରେ ରୁହନ୍ତି। କାରଣ ସମସ୍ତେ କୁହନ୍ତି, ପ୍ରଭୁ ସବୁ ବନ୍ଧନରୁ ଖୋଲି ଦେଇ ତୁମରି ବନ୍ଧନରେ ରଖ। ପିଲା ବି ଦେଖନ୍ତୁ, ପିଲାର ମନ ଭିତରେ ଭଗବାନ ଅଛନ୍ତି। ପିଲାକୁ ଯିଏ ଧରିଛନ୍ତି, ଗୋଟେ ହାତ ପିଲା ପ୍ରତି, ଗୋଟେ ହାତ ପ୍ରଭୁଙ୍କ ପ୍ରତି। କାରଣ ସଂସାର ଭିତରେ ରହିବେ, ଈଶ୍ୱରଙ୍କର ଦର୍ଶନ କରିବେ। ଗୋଟିଏ ହାତ ସଂସାର ପାଖରେ, ଗୋଟିଏ ହାତ ଈଶ୍ୱରଙ୍କ ପାଖରେ। ଇଏ ପ୍ରଭୁଙ୍କର ଲୀଳା। ତେଣୁ ଯେଉଁମାନେ ଦେଖୁଥିଲେ, ଆଶ୍ଚର୍ଯ୍ୟଜନିତ ଭାବେ ଦେଖୁଥିଲେ, କିଏ ଦୁଃଖ ମନୋଭାବ କରି ଦୁଃଖ ଜଣାଉଥିଲା, ସମସ୍ତଙ୍କ ମନରେ ସମସ୍ତଙ୍କର ସେଇ ମୁହଁରୁ ଆପଣ ଜାଣିବେ ହସ ଆସିଯାଇଥିବ। ଯେତେବେଳେ ପତାକା ଲାଗି ଅକ୍ଷୟ ଦଣ୍ଡରେ ହୋଇ ମୁକ୍ତ ଅନନ୍ତ ଆକାଶକୁ ସେ ପତାକା ଉଠି ଯାଇଥିବ, ସେତିକି ବେଳେ ଭକ୍ତମାନଙ୍କର ପରିବର୍ତ୍ତନ ହେଇଯାଇଥିବ। ଆପଣ ବି ଦେଖିଲେ, କିଏ ମନ ଦୁଃଖ।